ଯଲିଉଡ୍ ପ୍ରଶଂସକ ଯାତ୍ରା ନବୀନ, ମୁଁ ସାର୍ ନମସ୍କାର। ଆଜି ଗୌରୀ ଗଣନାଟ୍ୟର ଜାତମୁଣ୍ଡିଆ ତୃତୀୟ ଦିନ ବହି ପେଶ ହେଇଛି। କିଭଳି ପ୍ଲାଟଫର୍ମ ଥିଲା, କିଭଳି ରୋଲ୍ ଥିଲା, ସେ ବିଷୟ ଦର୍ଶକ ପଦ।
ଯାତ୍ରା ନବୀନକୁ ଗୌରୀ ଗଣନାଟ୍ୟରେ ସମସ୍ତ ଷ୍ଟାଫ୍ ସ୍ୱାଗତ ଜଣାଉଛୁ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଯାତ୍ରା ନବୀନର। ସବୁ କ୍ୟାମ୍ପରେ ଯାଇ ସବୁ ଯାତ୍ରାକୁ କଭର କରିବା ଅତି ପ୍ରଶଂସନୀୟ କାମ ଆମ କଳାକାରମାନଙ୍କ ପାଇଁ। ସେମାନେ ଯେଉଁ କର୍ମକର୍ତ୍ତା ମାନେ, ଯେଉଁମାନେ ଇଏ ହେଉଛନ୍ତି ଆମର ରାତି ଅନିଦ୍ରା ହେଇ କଳାକାରମାନଙ୍କ ବାଇକ୍ ନେଇ ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚୁଛନ୍ତି, ସେଇଟା ସେଥିପାଇଁ ମୁଁ ତାଙ୍କୁ ଅଶେଷ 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 ଧନ୍ୟବାଦ ଦେବି। ସେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ ଗୋଟେ କଥା କହିବି, ଯାତ୍ରା ଗୌରୀ ଗଣନାଟ୍ୟକୁ ଆସନ୍ତୁ। ଯେଉଁ ନାଟକ ଚାରିଖଣ୍ଡ ନାଟକ ହେଇଛି, ଚାରିଖଣ୍ଡ ଚାରିଖଣ୍ଡ ନାଟକ କୋଉଥିରେ ବାରି ହେବନି। ପ୍ରତ୍ୟେକ ଯାତ୍ରା ଦେଖନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ, ଆମର କ'ଣ ଭୁଲ ତ୍ରୁଟି ରହୁଛି କି ନାଟକ ପ୍ରତି କିଛି ଭୁଲ ତ୍ରୁଟି ରହୁଛି, ଆମକୁ କହିଲେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଯାତ୍ରା
ଯାତ୍ରା ଜୀବନରେ କ'ଣ ହରେଇଛ, କ'ଣ ପାଇଛ, ସେ ବିଷୟ ଦର୍ଶକ।
ଯାତ୍ରା ଜୀବନରେ ମୋ ମା ବାପା ମରିଯିବାଟା ମୁଁ ଦେଖିପାରିଲିନି। ଆଉ ନହେଲେ ଯାତ୍ରା ଘରକୁ ଯାଇପାରୁନି, ସେଇଟା ଟିକେ ବଡ଼ ଦୁଃଖ। ଆଉ କିଛି ନାହିଁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ମୁଁ କଳାକାର ହିସାବରେ।
ଆଜିର ବହିଟି ଯୋଉ ରୋଲ୍ ଥିଲା, ସେ ବିଷୟରେ ଟିକେ ଛୋଟିଆ ଡାଇଲଗ ଦର୍ଶକ।
ଆଜି ନାଟକ ମୋର ପଜିଟିଭ ହିରୋ ଥିଲା, ବେଳେ ବେଳେ ଭୁଲ ହେଇଯାଏ। ଏ ନାଟକରେ ଭଲ ସଂଳାପ ଦିଆହେଇଛି, ବହୁତ ସୁନ୍ଦର ରୋଲଟି ବି। ଗୋଟେ ନିରୁପାୟ ହେଇଯାଇଛି ତା ସ୍ତ୍ରୀ ପାଇଁ, ଗୋଟେ ଭୁଲ ପାଇଁ ସେ ବେଳେ ବେଳେ ତମେ ଏମିତି ଭୁଲ କରି ଚାଲୁଛି। ଡାଇଲଗ ହେଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ହେଲେ ମୁଁ ମୋର ଦିଟା ସ୍ତ୍ରୀ, ଦୁଇଟି ଚୁମ୍ବକ ବଳ ଭିତରେ ମୁଁ ଗୋଟେ ଅସହାୟ ଲୁହା କଣ୍ଟା। ଦୁଇ ଜଣଙ୍କ ଆକର୍ଷଣ ବିକର୍ଷଣ ଭିତରେ ମୁଁ ଖାଲି ଛଟପଟ ହଉଛି। ହେ ଈଶ୍ୱର, ଏମିତି ଗୋଟେ ଦ୍ୱନ୍ଦ୍ୱମୟ ଜୀବନ ନେଇକି ବଞ୍ଚିବା ଅପେକ୍ଷା ମାରିଦିଅ ଠାକୁରେ, ମୋତେ ମାରିଦିଅ, ମାରିଦିଅ।
ତ ଆଜି ଚତୁର୍ଥ ରଜନୀ ଅନୁସନ୍ଧାନ ନାଟକ କ'ଣ ଅଛି, ଦର୍ଶକ ଟିକେ କୁହନ୍ତୁ। ଆଜି ଚତୁର୍ଥ ରଜନୀ।
ଆଜି ବହୁତ ବଢିଆ ନାଟକ, ଚତୁର୍ଥ ରଜନୀରେ ଅନୁସନ୍ଧାନ ନାଟକ, ବାଘ ବୁଲୁଛି ରାଜଧାନୀରେ।
ଗୋଟେ ହାଇ ବଜେଟର ନାଟକ ହେଇଛି ଶୁଣା ହେଇଛି, କିଭଳି ପରଫର୍ମାନ୍ସ ଦେବେ ଯାତ୍ରା?
ଏ ନାଟକ ଯୋଉ ଦର୍ଶକ ଆସିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ବାଘ ବୁଲୁଛି ରାଜଧାନୀରେ ଯୋଉ ଦର୍ଶକ ଆସିବେ, ସେମାନେ ଶେଷ ସିନ୍ ନ ଦେଖି ଯାଇପାରିବେ ନାହିଁ। ଏଇଟା ଆମର ସବୁଠୁ ବଡ଼ ଗ୍ୟାରେଣ୍ଟି।
ତ ଶେଷ ପ୍ରତିକ୍ରିୟା ନେଇ ଉପସଭାପତି ନବୀନ ବାବୁକୁ କ'ଣ ଶ୍ରେୟ ଦେବେ?
ନବୀନ ବାବୁ ଏ ଆଶ୍ରୟ ଦେବେ ଯେ ସେମାନେ ଯୋଉ ଏ ସୁନ୍ଦର ପଦକ୍ଷେପଟି ନେଇଛନ୍ତି ଆମ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ସବୁ ଯାତ୍ରା ପାର୍ଟି ପାଇଁ, ଯେ ସମସ୍ତଙ୍କ ବାଇଟ୍ ନେଇ ଦର୍ଶକ ସାମ୍ନାରେ ପହଞ୍ଚୁଛନ୍ତି, ନାଟକ ବାବଦରେ ବି ସେମାନେ ଜାଣୁଛନ୍ତି, ଭଲ ନାଟକ ଜାଣି ସେଇଥିରୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ସେଥିପାଇଁ ସମସ୍ତ କର୍ମକର୍ତ୍ତା ନବୀନ ବାବୁଙ୍କୁ ଅଶେଷ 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 ଧନ୍ୟବାଦ ଦେଉଛି। ଆଉ ଗୁଡ୍।
ତ ସିଧାସଳଖ ବାଙ୍କି ରିପୋର୍ଟର ମାଇକେଲ, ଜାତମୁଣ୍ଡିଆରୁ ଜେପିଏନ୍ ମାଇକେଲଙ୍କ ନିଆରା ଜଲବା।